What differences do you observe in raw and cooked vegetables? ତ କେତେ ଗୁଡ଼ିଏ ଭେଜିଟେବଲ୍ସ ଆମେ କଞ୍ଚା ଖାଉଛେ ଆଉ କେତେ ଗୁଡ଼ିଏ ରୋଷେଇ କରିକି ଖାଉଛେ। ତ ତା ଭିତରେ କ'ଣ ଡିଫରେନ୍ସେସ୍ ଅଛି, କିଛି ଅବଜର୍ଭ କରିଛ କି କେବେ? Have you ever noticed that vegetables sometimes lose their bright color? ଥରେ ଥରେ ଭେଜିଟେବଲ୍ସ ସେମାନଙ୍କର ବ୍ରାଇଟ୍ କଲର୍କୁ ମଧ୍ୟ ଲୁଜ୍ କରିଦିଅନ୍ତି ଆଣ୍ଡ ବିକମ୍ ସଫ୍ଟର। ଯେତେବେଳେ ଆମେ ସିଝେଇ ଦେବା, ହେଲା, କୁକ୍ ହେଇଯିବ, ତାଙ୍କ କଲର୍ ସେମିତି ଆଉ ଦେଖାଯିବନି। ସେଇଟା ଟିକେ କଳା ପଡ଼ିଯିବେ, ହେଲା, ଟିକେ ଡଲ୍ ହେଇଯିବ ଆଉ ସେଇଟା ସଫ୍ଟ ହେଇଯିବେ ଆଉ କ୍ରିସ୍ପି ସେମିତି ଆଉ ରହିବନି, ହେଲା, ବହୁତ ସଫ୍ଟ ହେଇଯିବେ ସେମାନେ ଯେତେବେଳେ କୁକ୍ କରାଯିବ। କାହିଁକି? Some nutrients like vitamin C and others are lost during cooking due to high heat. ତେଣୁ ଭିଟାମିନ୍ ସି ଭଳି ଆଉ କେତେଟା ନ୍ୟୁଟ୍ରିଏଣ୍ଟସ୍ କ'ଣ କରନ୍ତି, ସେଇଟା ସବୁ ଲସ୍ ହେଇଯାଏ, ସେଇଟା ଆଉ ମିଳିବେନି ବା ସେମାନଙ୍କର ଆଉ କିଛି କାମ ନାହିଁ ଯେତେବେଳେ ବହୁତ ଗରମରେ ତାଙ୍କୁ ଆମେ କୁକ୍ କରିଦେବା। Would it not be wise to include fruits and uncooked vegetables into our diet? ତେଣୁ ସବୁ ଜିନିଷକୁ ରୋଷେଇ କରିକି ଖାଇବା କ'ଣ ଜରୁରୀ? ରୋଷେଇ ନ କରିକି ମଧ୍ୟ, ନ ସିଝେଇକି, ତାଙ୍କୁ କୌଣସି ହିଟ୍ ନ ଦେଇକି ଅନକୁକ୍ଡ ଭେଜିଟେବଲ୍ସ ମଧ୍ୟ ଖାଇଲେ ଚଳିବ ନା ଚଳିବନି? Washing cut or peeled vegetables and fruits may also result in the loss of some vitamins. ଆହୁରି କେତେ ଗୁଡ଼ିଏ କ'ଣ କରାହେଉଛି ନା ଭେଜିଟେବଲ୍ସକୁ ପୂର୍ବରୁ ନ ଧୋଇକି ତା କାଟି ସାରିଲା ପରେ, ତା'ର ଚୋପାକୁ ଚାଞ୍ଚି ସାରିଲା ପରେ ତାକୁ ଧୋଇବ। ଧୋଇଲା ମାନେ ଏଥିରେ କ'ଣ ରହିଲା ଆଉ? ସେଥିରୁ ସବୁ ମିନେରାଲ୍ସ, ଭିଟାମିନ୍ ଯାହା ସବୁ ସେ ତ ଧୋଇ ହେଇକି ଗଲା। ତେଣୁ however, it is highly recommended that all fruits and vegetables be thoroughly washed before consumption. କିନ୍ତୁ ତା ସହିତ ଏହା କୁହାହେଉଛି ଯେ ଯେତକ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଆମେ ଖାଉଛେ, ତାକୁ କନଜ୍ୟୁମ୍ କରିବା ପୂର୍ବରୁ, ଖାଇବା ପୂର୍ବରୁ ଭଲ ଭାବରେ ଧୋଇବା ଉଚିତ। ହେଲା ତ? ଏଠି ତିନି ଜଣ ସାଙ୍ଗ, ଏମାନେ କ'ଣ କଥା ହେଉଛନ୍ତି ଦେଖ। Do we obtain all nutrients from plants and animals? ଆମକୁ ସବୁ ଜିନିଷ, ଯେତକ ନ୍ୟୁଟ୍ରିଏଣ୍ଟସ୍ ଦରକାର, ସବୁ ପ୍ଲାଣ୍ଟସ୍ ଆଉ ଆନିମଲ୍ସଠୁ ହିଁ ମିଳୁଛି? ସେ କହିଲେ ଯେ ନାଇଁ, no Medu. Nutrients like salt can be obtained from sea water or from rocks. ସେ କହିଲେ ନାଇଁ ନାଇଁ, ସେମିତି ନୁହଁ। ଆଉ ନ୍ୟୁଟ୍ରିଏଣ୍ଟସ୍ ଯେମିତିକି ଲୁଣ, ୟାକୁ ଆମେ କ'ଣ ପ୍ଲାଣ୍ଟସ୍ ନା ଆନିମଲ୍ କେଉଁଠୁ ପାଉଛେ? ଏଗୁଡ଼ା ଆମେ ସି ୱାଟରରୁ ପାଉଛେ, ନହେଲେ ରକ୍ସରୁ ପାଉଛେ, ପଥରରୁ, ଯେଉଁଟା ରକ୍ ସଲ୍ଟ, ବୁଝିହେଉଛି? ଏଠୁ ତା ସହିତ ଆଉ ମଧ୍ୟ କହିଲେ ଯେ also vitamin D can be naturally produced by our body upon exposure to sunlight. ତେଣୁ ଭିଟାମିନ୍ ଡିକୁ ମଧ୍ୟ ଆମେ ଆମ ବଡ଼ିରେ ପ୍ରଡ୍ୟୁସ୍ କରୁଛେ। ଅନ୍ୟ ସବୁ ଜିନିଷଟା ବାହାରୁ ପାଉଛେ, କିନ୍ତୁ ୟାକୁ ଆମେ ପ୍ରଡ୍ୟୁସ୍ କରୁଛେ। ଯେତେବେଳେ ଆମେ ଖରା ଯେତେବେଳେ ଆମ ବଡ଼ିକୁ ପଡ଼ୁଛି, ସିଏ ବଡ଼ିରେ ତିଆରି ହେଉଛି। ବୁଝିପାରିଲ ତ? ବହୁତ ହି ବଡ଼ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ବଡ଼ି ନିଜେ ତିଆରି କରୁଛି ଆମ vitamin D. Fruits and vegetables are rich in dietary fibers. ତେଣୁ ଫାଇବର, ଏଇ ଡାଏଟରୀ ଫାଇବର୍ସ ଗୁଡ଼ାକ ଆମ ପାଇଁ କେମିତି ଏସେନ୍ସିଆଲ୍ ବା ବେନିଫିସିଆଲ୍, ସେଇଟା ଆମେ ଦେଖିବା। ଆଉ ଏଇ ଡାଏଟରୀ ଫାଇବର ଗୁଡ଼ାକ ଆମକୁ ମିଳିଥାଏ କେଉଁଠୁ ନା ଫ୍ରୁଟ୍ସ ଆଉ ଭେଜିଟେବଲ୍ଠୁ। ଏଥିରେ ପ୍ରବଳ ମାତ୍ରାରେ ଏଗୁଡ଼ା ସବୁ ଅଛି। In addition to essential nutrients, our body needs dietary fibers and water. ତେଣୁ ସେ ଡାଏଟରୀ ଫାଇବର ଆଉ ୱାଟର ଆମ ବଡ଼ିକୁ ଦରକାର। ତେଣୁ ଡାଏଟରୀ ଫାଇବର୍ସ, ଯେଉଁଟାକୁ ଆମେ ରଫେଜ୍ ବୋଲି ବି କହୁ, do not provide any nutrients to our body. ତେଣୁ ଆମ ବଡ଼ିକୁ ଏତେ ନ୍ୟୁଟ୍ରିଏଣ୍ଟସ୍ ସେ ପ୍ରୋଭାଇଡ଼ କରିନଥାଏ। However, they are an essential component of our food. ତ ସିଏ ଆମର ବହୁତ ହି ଜରୁରୀ କମ୍ପୋନେଣ୍ଟ ଆମ body. They help our body get rid of undigested food and ensure smooth passage of stools. ତେଣୁ ସେମାନେ କ'ଣ କରିବେ? ବହୁତ ଜରୁରୀ ସେମାନେ। କାହିଁକି ନା ସେ ତ ଏସେନ୍ସିଆଲ୍ କମ୍ପୋନେଣ୍ଟ ଆମ ଫୁଡ଼ର, ତା ସହିତ ସିଏ ଆମକୁ ମଧ୍ୟ ସାହାଯ୍ୟ କରୁଛନ୍ତି। କେଉଁଥିରେ ରଫେଜ୍ ଗୁଡ଼ାକ ନା ଅନଡାଇଜେଷ୍ଟେଡ଼ ଫୁଡ଼୍ ଯାହା ରହିଲା ଆମ ବଡ଼ିରେ, ଯେଉଁଥିରୁ ଆମେ ଯାହା ନେବା କଥା ବଡ଼ି ନେଇଗଲା, ବାକି ଯେଉଁ ରହିଲା ମଇଳା ତକ, ସେ ଷ୍ଟୁଲ୍ ତକ ସିଏକୁ ସ୍ମୁଥ୍ ପ୍ୟାସେଜ୍ କରିଦେବ, ମାନେ ତାକୁ ସାଙ୍ଗରେ ନେଇକି ବାରିପଟୁ ବାହାରି ପଡ଼ିବ। ହେଲା?
ତେଣୁ roughage in our food is provided mainly by suitable plant products. ତେଣୁ ଯେଉଁ ସୁଇଟେବଲ୍ ପ୍ଲାଣ୍ଟ ପ୍ରଡ଼କ୍ଟସ୍ ଗୁଡ଼ିକ ଅଛି, ସେଇଥିରୁ ଆମକୁ ଏ ରଫେଜ୍ ମିଳିଥାଏ। ହେଲା, green leafy vegetables, fresh fruits, whole grains ଆଉ ପଲସେସ୍, ନଟ୍ସ, ଏଗୁଡ଼ା ସବୁ ହେଉଛି ରଫେଜ୍ର ଗୋଟେ ଗୋଟେ ସୋର୍ସେସ୍। ସେ ପୁଣି ଗୁଡ୍ ସୋର୍ସେସ୍ ବହୁତ ମିଳେ। Eating food that is locally grown and plant based to the extent possible is not only healthy for body but is good for the environment and planet. ତେଣୁ ଆମ ଆଖପାଖରେ ହେଉଥିବା ଫୁଡ଼୍ ଗୁଡ଼ାକୁ ଯଦି ଆମେ ଖାଇବା, ହେଲା ତ, ଆମ ଲୋକାଲି ତିଆରି ହେଉଥିବା ବା ମିଳୁଥିବା ଗଛରେ ଲଗାଯାଇଥିବା ଜିନିଷକୁ ଯଦି ଆମେ ଖାଇବା, ୟୁଜ୍ କରିବା, ତାହେଲେ ସେ କେବଳ ହେଲ୍ଦି ହେଇଥିବ ତା ନୁହଁ, ହେଲ୍ଦି ସହିତ ସେ ଆମ ଏନଭାୟରନମେଣ୍ଟ ପାଇଁ ମଧ୍ୟ ବହୁତ ହି ଭଲ ଏବଂ ଆମ ପ୍ଲାନେଟ୍ ପାଇଁ ମଧ୍ୟ ବହୁତ ହି ଭଲ। ବୁଝିହେଉଛି ତ? ଲୋକାଲି ତିଆରି ହେଇଥିବା ଜିନିଷ। ଓକେ, ଏ ପିଲାଟା କହିଲା, କ'ଣ କହୁଛି ଏ ପିଲା ଯେ my grandma has difficulty in passing stool. Now I understand why the doctor advised her to eat food that is high in fiber. ଏ କହୁଛି ତା ଜେଜେମାଙ୍କର ବାରିପଟୁ କିଛି ବାହାରୁନି, ବୁଝିଲା ତ? ମାନେ ଷ୍ଟୁଲ୍ ବାହାରୁନି, ମାନେ ଝାଡ଼ା ହେଉନି ଠିକ୍, ଡିଫିକଲ୍ଟି ହେଉଛି, ହେଲା, ବୁଝିପାରିଲ ତ? ଖୋଲା ଖୋଲି ଓଡ଼ିଆରେ କୁହାଗଲା। ନାଉ I understand, ସେ କହୁଛି ମୁଁ ଏବେ ବୁଝିପାରିଲି କାହିଁକି ଏସବୁ ହେଉଛି। ତେଣୁ ଡାକ୍ତର ତାଙ୍କୁ କହିଲେ ତୁମେ ଟିକେ ଫାଇବର ଜିନିଷ କିଛି ଗୋଟେ ଖାଅ, ଏଇଟା ଖାଇଲେ ତୁମର ଝାଡ଼ା ଠିକ୍ ହେବ, କାହିଁକିନା ରଫେଜ୍ ଅଛି ଆଉ ତୁମ ଭଲ ଭାବରେ ପେଟ ସଫା ହେଇଯିବ। What are the food sources that provide water to our body? ବଡ଼ିକୁ water କେଉଁଥିରୁ ମିଳୁଛି, କେଉଁ ସବୁ ଜିନିଷରୁ? Water is also an essential part of our diet. ଆରେ ୱାଟର୍ ନଥିଲେ ଆମେ ପୁଣି ଖାଇବା, ଖାଇସାରିଲା ପରେ ତ ପାଣି ପିଉଛେ। It helps the body absorb nutrients from food. ତେଣୁ ଏଥିରେ କ'ଣ କରୁଛି? ହେଲ୍ପ କରୁଛି ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକୁ ଆବଜର୍ଭ କରିବାରେ। It removes waste from the body through sweat and urine. ତେଣୁ ଆମେ ଆମ ବଡ଼ିରୁ ଆମର ବହୁତ ଗୁଡ଼ିଏ ୱେଷ୍ଟ ଗୁଡ଼ା ମଧ୍ୟ ବାହାରୁଛି, ଝାଳ ଆକାରରେ ବାହାରୁଛି, ନହେଲେ ମୂତ୍ର ଆକାରରେ ବାହାରୁଛି। ତ we should drink sufficient water regularly to keep ourselves healthy. ତେଣୁ ଆମେ ସବୁଦିନ ଭଲ ଖାଦ୍ୟ ଖାଇବା, ସଫିସିଏଣ୍ଟ ୱାଟର୍ ମଧ୍ୟ ପିଇବା, ହେଲା, ତାହେଲେ ଯାଇକି ଆମେ ହେଲ୍ଦି ରହିବା। ବୁଝିହେଉଛି ତ? ତାପରେ ନୋ ଏ ସାଇଣ୍ଟିଷ୍ଟ। ଚାଲ ଗୋଟେ ସାଇଣ୍ଟିଷ୍ଟଙ୍କ ବିଷୟରେ ଜାଣିବା। Coluthur Gopalan initiated nutrient research in India. ତ ନ୍ୟୁଟ୍ରିସନ୍ ରିସର୍ଚ୍ଚ ସେ ଗୋଟେ ଷ୍ଟାର୍ଟ କରିଥିଲେ ଇଣ୍ଡିଆରେ। He analyzed more than 500 Indian foods for their nutritional value and recommended an appropriate diet in the Indian context. ସେ 500 ପ୍ରକାର ଇଣ୍ଡିଆନ୍ ଫୁଡ଼କୁ ନେଲେ ଆଉ ସେଥିରେ ସେ କହିଲେ ଯେ ଏକ୍ସପେରିମେଣ୍ଟ ତାର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ କ'ଣ କ'ଣ ଅଛି, ଆଉ ସେ ରେକମେଣ୍ଡ କଲେ ଯେ ତୁମେ କେତେ ଖାଇବା ଉଚିତ ଆମେ ଇଣ୍ଡିଆନ୍ କଣ୍ଟେକ୍ସଟ ହିସାବରେ, ଆମେ ଇଣ୍ଡିଆର ଲୋକ ହିସାବରେ। ବୁଝିହେଉଛି ତ? ତେଣୁ he led surveys on the nutritional status of the Indian population. ତାକୁ ନେଇକି ସେ ସର୍ଭେ କରିଥିଲେ and identifying widespread deficiencies in protein, energy and other food components. ଏବଂ ତା ସହିତ ସେ ଦେଖିଥିଲେ, ଆଇଡେଣ୍ଟିଫାଏ କରିଥିଲେ ଯେ ଆଉ କ'ଣ କ'ଣ ଡେଫିସିଏନ୍ସି ସବୁ ଅଛି, ପ୍ରୋଟିନ୍, ଏନର୍ଜି, ଅନ୍ୟାନ୍ୟ ଜିନିଷରେ କ'ଣ ଡେଫିସିଏନ୍ସି ସବୁ ଅଛି, ତାକୁ ମଧ୍ୟ ସେ ବାରି କରିଥିଲେ ଏବଂ ଦେଖିକି ସେ ଗୋଟେ ନ୍ୟୁଟ୍ରିସନାଲ୍ ଷ୍ଟାଟସ୍ ମଧ୍ୟ ଦେଖାଇଥିଲେ, ସର୍ଭେ କରିଥିଲେ। This led to the implementation of the midday meal program in 2002. Now, a PM Poshan initiative to provide balanced food in the government run and government aided schools of our country. ତେଣୁ ସେ ଷ୍ଟାର୍ଟ କରିଥିଲେ, ଏଇ ଯେଉଁ ଡେଫିସିଏନ୍ସି ହେଇଥିଲା, ତେଣୁ ସେ ଇମ୍ପ୍ଲିମେଣ୍ଟେସନ୍ ୟାର ଆରମ୍ଭ କରିଥିଲେ। ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ 2002ରେ ଷ୍ଟାର୍ଟ କରିଥିଲେ, ଯେଉଁଟାକି ବର୍ତ୍ତମାନ PM ପୋଷଣ ଇନିସିଏଟିଭ୍ ଅଣ୍ଡରରେ ଯାଉଛି। ବୁଝିପାରିଲ ତ? ଯିଏକି ପ୍ରୋଭାଇଡ଼ କରୁଛି ବାଲାନ୍ସଡ ଫୁଡ଼୍, ଗଭର୍ଣ୍ଣମେଣ୍ଟ ରନ୍ ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ଗୁଡ଼ାକରେ ଏ ବାଲାନ୍ସ ଫୁଡ଼୍ ପ୍ରୋଭାଇଡ଼ କରିବାରେ ହେଲ୍ପ କରୁଛି। So this scheme Has played a role in improving the health and nutrition of millions of children nationwide. ତେଣୁ ଦେଶ ଗୋଟା ଜାଗାରେ ଯେତେକ ସବୁ ପିଲାମାନେ ଅଛନ୍ତି, ମିଲିୟନ୍ସ ଅଫ୍ ପିପୁଲ୍ ଅଛନ୍ତି, ପିଲାମାନେ ଅଛନ୍ତି, ଚିଲଡ୍ରେନ୍, ସେମାନଙ୍କର ହେଲ୍ଥ ଆଉ ନ୍ୟୁଟ୍ରିସନ୍ ଯେମିତି ଇମ୍ପ୍ରୁଭ୍ ହେବ, ତାକୁ ନେଇକି ଏଇ ସ୍କିମ୍ କାମ କରୁଛି। ହେଲା ତ? ନେକ୍ସଟ ଆମେ ଦେଖିବା how to test different components of food. ତ ଅଲଗା ଅଲଗା ପ୍ରକାର ଯେଉଁ ଫୁଡ଼୍ ଅଛି, ତାକୁ ଆମେ କେମିତି ଟେଷ୍ଟ କରିବା, ଫୁଡ଼୍ର ସବୁ କମ୍ପୋନେଣ୍ଟସ୍ ଗୁଡ଼ାକ, ତା ବିଷୟରେ ଜାଣିବା। ହେଲା?